ବର୍ତ୍ତମାନ ତିତଲି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାତ୍ୟା ଯୋଗୁଁ ବାତ୍ୟା ତିତଲିରେ ଗଜପତି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ତେବେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ପ୍ରଭାବିତ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏଠି ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି, କାଶୀନଗର, ମୋହନାରେ ମଧ୍ୟ କ୍ଷୟକ୍ଷତି ହୋଇଥିବା ଯାହା ସୂଚନା ମିଳୁଛି। ସନ୍ଧ୍ୟା ଯାଏ ପବନ ଏବଂ ବର୍ଷା ଜାରି ରହିବା ଆଶଙ୍କା କରାଯାଉଛି। ତେବେ ଘର ଭାଙ୍ଗିବା ସହିତ ଯୋଗାଯୋଗରେ ବିଚ୍ଛିନ୍ନତା ଦେଖିବାକୁ ମିଳୁଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ତେବେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିଭୁରଞ୍ଜନ ଥିଲେ ଏବଂ ଆପଣଙ୍କ ସହିତ ଅନେକ ପ୍ରସଙ୍ଗରେ ଆଲୋଚନା କରୁଥିଲେ ତିତଲିକୁ ନେଇ। କିନ୍ତୁ ଅକ୍ଟୋବର ମାସକୁ ନେଇ ଯେଉଁଭଳି ଭାବରେ ବାରମ୍ବାର ଗୋଟିଏ ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଯେ ଏଥରକ ପୁଣି ଗୋଟେ ବାତ୍ୟା ଆସିଯିବନି ତ, ଏ ଭୟ ସମସ୍ତଙ୍କ ମନରେ ରହୁଛି। ଆପଣ କହିଲେ ଯେ କ'ଣ ପାଇଁ ଅକ୍ଟୋବର ମାସରେ ଏଭଳି ଘଟୁଛି, ଏହାର ସଲ୍ୟୁସନ୍ ବି ସାର୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ କରାଗଲେ ଅନ୍ତତଃ ଅକ୍ଟୋବର ମାସକୁ ନେଇ ଯେଉଁ ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଆଉ ରହିବ ନାହିଁ। ଇଏ ହେଉଛି ପ୍ରାକୃତିକ ଦୁର୍ବିପାକ, ଏହାକୁ କେହି ରୋକିପାରିବେନି, ତାପରେ ବି ଆମକୁ କ'ଣ କରାଯାଇପାରିବ, ଆମେ କ'ଣ କରିପାରିବା?
ଦେଖନ୍ତୁ, ମୁଁ ଏ ବିଷୟରେ ଟିକେ ପୂର୍ବରୁ ଯାହା କହିଥିଲି ଯେ ଆମର ବଙ୍ଗୋପସାଗର ଅଞ୍ଚଳ ଭାରତବର୍ଷର ପୂର୍ବ ଉପକୂଳରେ ବାତ୍ୟା ସୃଷ୍ଟି ହେବା ପାଇଁ ଯେଉଁ ଯେଉଁ ଫ୍ୟାକ୍ଟର୍ସ, ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେଗୁଡ଼ିକ ଠିକ୍ ଅଛି।
ଆଜ୍ଞା।
ଏଠି ବାତ୍ୟା ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଏଠି ରହିଛି। ଯେଉଁ ଫ୍ୟାକ୍ଟର କଥା ଆମେ ଆଲୋଚନା କଲେ ଯେ ତାପମାତ୍ରାର ପରିମାଣ ଯେତିକି ରହିବା କଥା 25ରୁ 27 ଡିଗ୍ରୀ ବା 30 ଡିଗ୍ରୀ ଭିତରେ ରହୁଛି, ଯେଉଁ ସମୟରେ ଜଳୀୟ ବାଷ୍ପ ବହୁ ପରିମାଣର ସୃଷ୍ଟି ହେଉଛି, ଆକାଶରେ ମେଘ ହେଇକି ଜମି ରହୁଛି, ପବନର ବେଗ ମଧ୍ୟ ଠିକ୍ ରହିଛି ତାକୁ ସୁହାଇଲା ଭଳି, ଏବଂ ଦକ୍ଷିଣ ଚୀନ ସାଗରରୁ ଆହୁରି ମଧ୍ୟ ଅଧିକ ପରିମାଣର ଜଳୀୟ ବାଷ୍ପ ଏ ଅଞ୍ଚଳକୁ ଆସିଯାଉଛି ପବନ ଦ୍ୱାରା, ଏବଂ ସ୍ଥଳଭାଗରେ ବିଶେଷ କିଛି ବଡ଼ ଉଚ୍ଚତାର ପର୍ବତମାଳା ନାହିଁ, ହିମାଳୟ ଭଳି ବା ୱେଷ୍ଟର୍ଣ୍ଣ ଘାଟ ଯେମିତି ପର୍ବତମାଳା ରହିଛି ଭାରତର ପଶ୍ଚିମ ପଟେ, ଏମିତିଆ କିଛି ଅବଷ୍ଟ୍ରକ୍ସନ୍ ନାହିଁ ଯେଉଁଥିପାଇଁ କି ସହଜରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଉଛି ସେ ସ୍ଥଳଭାଗକୁ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରିବ। ଏ ହେଉଛି ମୁଖ୍ୟ କାରକ ବା ଉପାଦାନ ଯେଉଁଥିପାଇଁ ଏଠି ଏଇ ସମୟରେ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଦେଖୁଛେ
କିନ୍ତୁ ଶ୍ରୀ ପାଣିଗ୍ରାହୀ, ପର୍ଟିକୁଲାର ଗଞ୍ଜାମ, ଗଜପତି, ଜଗତସିଂହପୁର ଏଇ ଏରିଆରେ କାହିଁକି?
ନାଇଁ, ସେଟା ଭେରି କରେ। ଦେଖନ୍ତୁ, ତାମିଲନାଡ଼ୁ, ଆନ୍ଧ୍ରା, ଓଡ଼ିଶା, ୱେଷ୍ଟବେଙ୍ଗଲ, ତାପରେ ବାଂଲାଦେଶ, ଏ ସମସ୍ତ ଜାଗାରେ ସମୟ ଟୁ ସମୟ ଭେରି କରେ।
ଆଜ୍ଞା।
ଆପଣ ଦେଖିବେ କିଛି ବର୍ଷ ତଳେ ମୋର ମନେ ପଡ଼ୁଛି 1970 ମସିହାରେ ବାଂଲାଦେଶରେ ଯେଉଁଠୁ ପ୍ରବଳ ଭାବରେ ଯେଉଁ ମହାବାତ୍ୟା ହେଇଥିଲା, ସେଥିରେ 5 ଲକ୍ଷ ଲୋକଙ୍କର ଜୀବନହାନି ଘଟିଥିଲା।
ହୁଁ ହୁଁ ଆଜ୍ଞା।
କୁହାଯାଉଛି ଇତିହାସରେ ବୋଧେ ବର୍ତ୍ତମାନ ଏ ହେଉଛି ସବୁଠୁ ବଡ଼ ବିପତ୍ତି, ଯେଉଁଥିରେ ସୁପର ସାଇକ୍ଲୋନ୍ ଯୋଗୁଁ ସମୁଦ୍ର ପାଣି, ଯେହେତୁ ସେଇଟା ଗୋଟେ ଫ୍ଲାଟ୍ କଣ୍ଟ୍ରି, ସେଠି ଏତେ ପାହାଡ଼ ପର୍ବତ ନାହିଁ, ନଦୀ ବହୁତ ଅଛନ୍ତି, ତେଣୁ ସମୁଦ୍ର ପାଣି ବହୁତ ଭିତରକୁ ମାଡ଼ି ଯାଇଥିଲା, ଯେଉଁଥିରେ ଲୋକମାନଙ୍କର ବହୁ ସଂଖ୍ୟାରେ ମୃତ୍ୟୁ ଘଟିଥିଲା। ତ ସମଗ୍ର ପୂର୍ବ ଉପକୂଳ ହିଁ ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ପୁରୀ ଏସବୁ ଅଞ୍ଚଳରେ ଟିକେ ଅଧିକ ପରିମାଣରେ ହେଉଛି। ହୁଏତ ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା ଯଦି, ଯେଉଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି ସେ ଏଆଡ଼କୁ ମୁହଁଉଛି, ସେସବୁ ଭୌଗୋଳିକ ଅବସ୍ଥିତି ଉପରେ ନିର୍ଭରଶୀଳ। ତ ଅକ୍ଟୋବର ବା ନଭେମ୍ବର ପ୍ରଥମ ସପ୍ତାହ ଏଇ ସମୟଟି ହେଉଛି ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିଥାଏ। ତେଣୁ ଆମେ ଯେହେତୁ ଏସବୁ ଜାଣିଲେଣି ବାରମ୍ବାର ଏଇ ସମୟରେ ସୃଷ୍ଟି ହେଉଛି, ସେଥିପାଇଁ ଆମର ପୂର୍ବ ପ୍ରସ୍ତୁତି ରହିବା ଦରକାର, ସଜାଗ ରହିବା ଦରକାର ନିଜକୁ। କ୍ଷୟକ୍ଷତି ଯାହା ସବୁ ଘଟୁଛି, ମୁଖ୍ୟ ତାର ଗୋଟେ କାରଣ ରହୁଛି ସମୁଦ୍ର ଉପକୂଳ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସବୁ ଲୋକମାନଙ୍କ ପାଖରେ ପକ୍କା ଘର ହେଇପାରିଲା ନାହିଁ। ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କୁ ଯଦି ପକ୍କା ଘର କରିବାର ବ୍ୟବସ୍ଥା କରାଯାଆନ୍ତା। ଆମେ ଏବେ ଯେଉଁ ପିକ୍ଚର ସବୁ ଦେଖିଲେ, ସେଥିରେ ଦେଖିଲେ ଅନେକ ଜାଗାରେ ଚାଳ ଘର ଉଡ଼ିଯାଇଛି, କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଛି, କେଉଁଠି ଟିଣ ଘର ଉଡ଼ିଯାଇଛି, ଯେଉଁ କାନ୍ଥ ତିଆରି ହେଇଛି ସେଗୁଡ଼ାକ ମାଟି କାଦୁଅରେ ତିଆରି ହେଇଛି, ସେ ମଧ୍ୟ ନଷ୍ଟ ହେଇଯାଇଛି। ତ ଏଇଭଳି ଲୋକଙ୍କୁ ଯଦି ପକ୍କା ଘରର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ କ୍ଷୟକ୍ଷତି ପରିମାଣ କମିଯାଆନ୍ତା।
ପକ୍କା ଘର ଦ୍ୱାରା।
ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଯଦି ଚାଳଟା ଉଡ଼ିଗଲା ବା ଆଜବେଷ୍ଟସ୍ ଉଡ଼ିଗଲା, ତାହେଲେ ବର୍ଷା ବର୍ତ୍ତମାନ ଲାଗି ରହିବ କାଲି ସକାଳୁ ପର୍ଯ୍ୟନ୍ତ ବା ଆଜି ରାତି ଶେଷ ପର୍ଯ୍ୟନ୍ତ ବର୍ଷା ନିଶ୍ଚିତ ଭାବରେ ହେବ, ଏବଂ ସେଇ ଲୋକମାନଙ୍କର ଯାହା ବି ଅଳ୍ପ କିଛି ଧନ ସମ୍ପତ୍ତି ଘର ଭିତରେ ରହିଛି ସେ ବି ନଷ୍ଟ ହେଇଯିବ।
ତ ଆମର ଲକ୍ଷ୍ୟ ହେବା ଦରକାର ଆଗାମୀ ଦିନମାନଙ୍କରେ, ଯେହେତୁ ଆମେ ଜାଣୁଛେ ଆମ ଏଇ ପୂର୍ବ ଉପକୂଳରେ ଅଧିକ ସଂଖ୍ୟାରେ ଏସବୁ ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ଘଟୁଛି, ତାହେଲେ ଗରିବ ଲୋକମାନଙ୍କୁ ଏସବୁ ପକ୍କା ଘର କରିବାର ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ କ୍ଷୟକ୍ଷତିର ପରିମାଣକୁ ଆମେ ନିଶ୍ଚିତ ଭାବରେ ହ୍ରାସ କରିପାରିବା। ତ ଏ ହେଉଛି ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର। ଏବେ ଆଉ ଗୋଟେ ଯେଉଁ ସମ୍ଭାବନା କଥା ଆମେ ଆଲୋଚନା କରୁଥିଲେ ଯେ ବାତ୍ୟାର ସ୍ପିଡ୍ କମିଗଲାଣି ଆସ୍ତେ ଆସ୍ତେ, ଆଉ ଟିକେ ଲାଗିବ ସମୟ, ଆଜି ରାତି ସୁଦ୍ଧା କମିଯିବ ସ୍ପିଡ୍ ଏବଂ ସେ ଆସ୍ତେ ଆସ୍ତେ ପଶ୍ଚିମବଙ୍ଗ ଆଡ଼କୁ ଚାଲିଯିବ, ଓଡ଼ିଶାରୁ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯିବ, ସେତେବେଳକୁ ସ୍ପିଡ୍ କମିଯାଇଥିବ ଏବଂ ବାତ୍ୟା ଦ୍ୱାରା ଯେତିକି ଅଧିକ କ୍ଷତି ନହେବ, ଯାହା ଆଶଙ୍କା କରାଯାଉଛି ବହୁତ ପରିମାଣର ବର୍ଷା ହେବାକୁ ଅଛି ଆଜି ଦିନସାରା, କାଲି ସକାଳ ପର୍ଯ୍ୟନ୍ତ ବର୍ଷାର ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଧିକାଂଶ ଜିଲ୍ଲାରେ ହେବାକୁ ଅଛି।
ଆଜ୍ଞା, ଦିନସାରା।
ଏଇଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ବା ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ଅତିମାତ୍ରାରେ ବର୍ଷା ହେଲେ, ଏତେ ଗୁଡ଼ିକ ଜିଲ୍ଲାରେ ବର୍ଷା ହେଲେ ତାହେଲେ ବନ୍ୟାର ସମ୍ଭାବନା ଅଧିକ ଆସୁଛି। ତ ବନ୍ୟା ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରିହେବ ସିଏ ବର୍ତ୍ତମାନ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। କାହିଁକିନା ବାତ୍ୟା ଗୋଟେ ଦିନରେ ଛାଡ଼ିକି ଚାଲିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଥଇଥାନ ବ୍ୟବସ୍ଥା କରାଯିବ, ରିହାବିଲିଟେସନ୍ କଥା ଆସୁଛି, ଲୋକମାନଙ୍କର ଯେଉଁ ଯେଉଁ ମୁଖ୍ୟ ସମସ୍ୟା ହେବ ତାକୁ କିଭଳି ଭାବରେ ଆମେ ଫେସ୍ କରିବା, ତ ସେଇଟା ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ। ଚାଷ ତ ନିଶ୍ଚିତ ଭାବରେ ଅଧିକ ପରିମାଣରେ ବର୍ଷା ହେଲେ, ଯେହେତୁ ସମୁଦ୍ର ଜୁଆରିଆ ରହିଛି, ବର୍ଷା ପାଣି ସହଜରେ ସମୁଦ୍ରକୁ ନିଷ୍କାସିତ ହେଇପାରିବ ନାହିଁ ଏବଂ ଚାଷ ଜମିରେ ଅନେକ ସମୟରେ ପାଣି ରହିବ, କିଛି ବାତ୍ୟାର ପ୍ରକୋପରେ ଧାନ ଗଛ ସବୁ ଆଉଥରେ ଜମିରେ ଶୋଇଯିବାର ସମ୍ଭାବନା ରହିଛି ଏବଂ ପାଣି ଭିତରେ ସେମାନେ ଯଦି 4-6 ଦିନ ବୁଡ଼ିକି ରହନ୍ତି ଧାନ ଗଛ, ତାହେଲେ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇପାରେ। ତ କୃଷି ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳ ବିଚ୍ଛିନ୍ନ ହେଇଯିବ, ସେଠି ଖାଦ୍ୟପେୟ ଇତ୍ୟାଦି, ସେଠିକୁ ଗମନାଗମନ ରାସ୍ତାରେ ଅନେକ ଜାଗାରେ ଗଛ ସବୁ ପଡ଼ୁଛି ଆମେ ଦେଖୁଛେ। ତ ସେସବୁ ସମ୍ଭାବନା, ଏଇସବୁ ସମସ୍ୟା ଆଗାମୀ ଦିନରେ ଆମକୁ ଫେସ୍ କରିବାକୁ ପଡ଼ିବ ଏବଂ ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବରେ ଆକୁ ଦାୟିତ୍ୱର ସହ ଲୋକମାନଙ୍କର ସମସ୍ୟା ସମାଧାନ କରିବେ, ଲୋକମାନଙ୍କୁ ଯାହା ଆବଶ୍ୟକତା ରହିଛି ସେସବୁ ଜିନିଷ ପୂରଣ କରିବେ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଓକେ, ଶ୍ରୀ ପାଣିଗ୍ରାହୀ, ଆମେ ଆଲୋଚନା କରିବା, କିନ୍ତୁ ଏଇଠି ଆମେ ଦର୍ଶକ ବନ୍ଧୁମାନଙ୍କୁ ବି କହି ରଖିବା ଯେ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଅଧିକ ପ୍ରଭାବିତ ହୋଇଥିବା ଯାହା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଏହାରି ଭିତରେ ପାରଳାଖେମୁଣ୍ଡି, କାଶୀନଗର, ମୋହନାରେ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ସନ୍ଧ୍ୟା ଯାଏ ପବନ ଏବଂ ବର୍ଷା ଜାରି ରହିବା ଆଶଙ୍କା କରାଯାଉଛି। ଏସ୍ଆର୍ସିଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ଘର ଭାଙ୍ଗିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ତେବେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏସ୍ଆର୍ସି ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତିତଲି ଭେରି ସିଭିୟର ସାଇକ୍ଲୋନ୍ ଥିଲା ଆନ୍ଧ୍ର ପ୍ରଦେଶ ଭିତରେ ଏବଂ ଓଡ଼ିଶା ପାଖରେ ପ୍ରାୟ ଯେଉଁଟା ଗୋଟେ ଜାଗା ଅଛି ପଲାସା ଶ୍ରୀକାକୁଲମ ଜିଲ୍ଲାରେ, ଯେଉଁଟାକି ସାଉଥ୍ ୱେଷ୍ଟ ଅଫ୍ ଗୋପାଳପୁର ଅଛି ଏବଂ ସେଇଟା ମ୍ୟାକ୍ସିମମ୍ ଯେଉଁ ସଷ୍ଟେନ୍ ସ୍ପିଡ଼ 165 କିଲୋମିଟର ଏବଂ ଆଉ ସର୍ଫେସ୍ ୱିଣ୍ଡ ହେଉଛି 140ରୁ 150 କିଲୋମିଟର ପର୍ ଆୱାର। ଏଇ ସ୍ପିଡ଼ରେ ସକାଳ 4:30ରୁ 5:30 ଭିତରେ ଏଇଟା ଲ୍ୟାଣ୍ଡଫଲ୍ ହେଲା ଏବଂ ଗୋପାଳପୁରରେ ୱିଣ୍ଡ ସ୍ପିଡ଼ ଥିଲା 102 କିଲୋମିଟର ପର୍ ଆୱାର। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିଛି ଆଉ 2-3 ଘଣ୍ଟା ଚାଲିବ ଏବଂ ଧୀରେ ଧୀରେ ଏଇ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି ସେଟା ୱିକେନ୍ ହେଇକି ସେଟା ଗୋଟେ ସାଇକ୍ଲୋନ୍ ଆକାରରେ ହେଇଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଫଳରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଏଫେକ୍ଟେଡ଼ ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତାରେ ଅଛୁ ଏବଂ ବିଶେଷ କରି ଆମର ଗଜପତି ଜିଲ୍ଲା ପ୍ରଭାବିତ ହେଇଛି ବୋଲି ଜିଲ୍ଲାପାଳ ରିପୋର୍ଟ କରିଛନ୍ତି। ପାରଳାଖେମୁଣ୍ଡିରୁ କାଶୀନଗର, ପାରଳାଖେମୁଣ୍ଡିରୁ ମୋହନା ଏବଂ ପାରଳାଖେମୁଣ୍ଡିରୁ ଗୋସାଣୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାଟିଯାଇଛି, ଗଛ ଗୁଡ଼ିକ ଅପରୁଟ୍ ହେଇଛି ଏବଂ କମ୍ୟୁନିକେସନର ବିଶେଷ ସମସ୍ୟା ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଭଳି ଭାବରେ କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ ରହିଛି, ଟେଲିଫୋନର କିଛି ଅସୁବିଧା ହେଇନାହିଁ। ଏବଂ କିନ୍ତୁ ଏଇ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର ସବୁ ଉଡ଼ିଯାଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍, ରୋଡ଼ ବ୍ଲକେଜ୍ ଯେଉଁ ଗଛ ପଡ଼ିବା ଫଳରେ ଗଞ୍ଜାମ ଜିଲ୍ଲାରେ ରିପୋର୍ଟ କରିଛନ୍ତି ଏବଂ ଯେଉଁ ପାୱାର ଏବଂ କମ୍ୟୁନିକେସନର ମାଇନର ଡ୍ୟାମେଜ୍ ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଛି। ହ୍ୟୁମାନ୍ କାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଜିରୋ ଅଛି, କୌଣସି ଲୋକ ମୃତ୍ୟୁ ହେବାର ଖବର ଆମ ପାଖରେ ନାହିଁ।
ଏବଂ ଗତକାଲି ପ୍ରାୟ 3 ଲକ୍ଷ ଲୋକଙ୍କୁ ଆମେ ବିଭିନ୍ନ ସେଲ୍ଟରରେ ରଖିଥିଲୁ ଏବଂ ସେଥିପାଇଁ 1112ଟି ସେଲ୍ଟର ଆମେ ଖୋଲିଥିଲୁ ଏବଂ 105 ଜଣ ପ୍ରେଗନେଣ୍ଟ ଓମେନ୍ ଗଞ୍ଜାମରେ ଏବଂ 18 ଜଣ ଜଗତସିଂହପୁରରେ ପ୍ରେଗନେଣ୍ଟ ଓମେନ୍କୁ ସ୍ଥାନାନ୍ତରିତ କରାଯାଇଥିଲା ହସ୍ପିଟାଲକୁ। ଏବଂ ସିଚୁଏସନକୁ ଜିଲ୍ଲାପାଳ ତାଙ୍କର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ବ୍ଲକରେ BDO ଏବଂ ଆମର ବିଭିନ୍ନ ସ୍ତରରେ ଏଇଟାକୁ କଣ୍ଟିନ୍ୟୁଅସଲି ମନିଟର କରାଯାଉଛି। ଗଜପତିରେ ଅଧିକ ଡ୍ୟାମେଜ୍ ହେଇଛି, ବିଶେଷ କରିକିରି ତାଙ୍କର ଯେଉଁ ଘର ଏବଂ ରୋଡ଼ କମ୍ୟୁନିକେସନ୍ସ ଏବଂ ପାୱାର ଲାଇନ୍ସ। ସମସ୍ତଙ୍କୁ ଯେଉଁ ସେମାନଙ୍କୁ ସେଲ୍ଟରରେ ରଖାଯାଇଛି, ତା ଛଡ଼ା ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି ତାଙ୍କୁ ମଧ୍ୟ ଡ୍ରାଏ ରେସନର ରେନଫଲ୍ର ରିପୋର୍ଟ 8:30 ସୁଦ୍ଧା ଆମେ କମ୍ପାଇଲ୍ କରିଦେବୁ। ଏବଂ ବର୍ତ୍ତମାନର ଯେଉଁ ଖବର ଅନୁସାରେ ଯେଉଁ ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ଭେରି ଭେରି ହେଭି ରେନଫଲ୍ ହେଇଛି ଏବଂ 8:30 ସୁଦ୍ଧା ସକାଳୁ ଆମେ ରେନଫଲ୍ର ରିପୋର୍ଟ ଆସିବ, କାହିଁକିନା ଆମର ରେନଫଲ୍ ରେକର୍ଡ଼ିଂ ସିଷ୍ଟମ୍ ଅନୁସାରେ 8:30ରୁ 8:30 ଯେଉଁ 24 ଘଣ୍ଟିଆ ଅଛି ତା'ର ରିପୋର୍ଟ ଆସେ ଆମ ପାଖକୁ। ବର୍ତ୍ତମାନ ସୁଦ୍ଧା କୌଣସି ନଦୀରେ କୌଣସି ବନ୍ୟା ହେଲା ବେଳେ ପରିସ୍ଥିତି ହେଇନାହିଁ, କିନ୍ତୁ ଆମର ଯେଉଁ ବର୍ଷା ଯେଉଁ ଚାଲିଛି, କାହିଁକିନା ବର୍ତ୍ତମାନ ଯେଉଁ ବର୍ଷା ଆର ଉଦୟଗିରି ମୋହନା ସାଇଡ଼୍ ହେଇଛି, ସେଇଟା ବଂଶଧାରାକୁ ଆସିବାକୁ ଅଧିକ ସମୟ ଲାଗିବ। ତେଣୁ ଆମ ପାଖରେ ସମୟ ଅଛି, ଯେଉଁ କୌଣସି ସେଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ କିଛି ସମୟ ଲାଗିବ ଏବଂ ଆମେ ମଧ୍ୟ ରିପୋର୍ଟ ପାଇଛୁ।
ତେବେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ବା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଆପଣମାନେ ଶୁଣୁଥିଲେ, ଯେତେବେଳେ କି ଏସ୍ଆର୍ସି ସୂଚନା ଦେଉଥିଲେ ଯେ ତିତଲି ଦ୍ୱାରା କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହୋଇଛି, କେଉଁ କେଉଁ ଜାଗାରେ ଅଧିକ କ୍ଷୟକ୍ଷତି ହୋଇଛି। ପୁଣି ଥରେ ଆଲୋଚନାକୁ ଫେରିବା, ଶ୍ରୀ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ଆଲୋଚନା କରୁଛନ୍ତି ଆମ ସହିତ। ଶ୍ରୀ ପାଣିଗ୍ରାହୀ, ଆମେ 2 ଦିନ ଦେଖିବା ଯେ ତିତଲିକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା। ପ୍ରଥମରୁ କୁହାଗଲା ଯେ ତିତଲି ଆସିବା ଦ୍ୱାରା ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କଥା ଟିକେ ଲୋକଙ୍କୁ ପ୍ୟାନିକ୍ କରିଦେଲା କି ଯେ ଯେତେବେଳେ କି ଲୋକ ଶୁଣିଲେ ଯେ ଘଣ୍ଟା ପ୍ରତି 165 କିଲୋମିଟରରୁ ଅଧିକ ବେଗରେ ହୁଏତ ପବନ ବହିପାରେ, ଯଦି ଏମିତି ହେଇଥାନ୍ତା ବା ତାଠୁ ଅଧିକ ହୁଏତ ପବନ ବହିଥାନ୍ତା, ଟିକେ ଅଧିକ କ୍ଷୟକ୍ଷତିର ଆମେ ଆଶଙ୍କା କରିପାରିଥାନ୍ତେ କି?
ଦେଖନ୍ତୁ, ପ୍ରାକୃତିକ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଏକଦମ 100% ଠିକ୍ ଭାବରେ ପୂର୍ବାନୁମାନ କରିବା ସମ୍ଭବ ନୁହଁ, କାହିଁକିନା ଅନେକ ଗୁଡ଼ିଏ ଭୌଗୋଳିକ ଫ୍ୟାକ୍ଟର ରହିଛି ଯେଉଁଗୁଡ଼ାକୁ ତାକୁ ନିୟନ୍ତ୍ରଣ କରିଥାଏ।
ହଁ,
ଆମେ କିଛି କିଛି ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରୁଛେ, କ'ଣ ସବୁ ପ୍ରାକୃତିକ ପ୍ରକ୍ରିୟା ଚାଲିଛି ଏବଂ ତା'ର ପ୍ରଭାବ କ'ଣ ରହୁଛି, କ'ଣ ପ୍ରତିଫଳନ ହେବ, କ'ଣ ଘଟିବାକୁ ଯାଉଛି। ବିଜ୍ଞାନ ଏବଂ ପ୍ରଯୁକ୍ତିର ହେଲ୍ପରେ ଆମେ ତାକୁ ଆନାଲିସିସ୍ ଜାଣୁଛେ ବା ଆନାଲିସିସ୍ କରୁଛେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ କଥା ଆଲୋଚନା ହେଲା ତିତଲି ଆସୁଛି, ସେତେବେଳେ ଯେଉଁ ଷ୍ଟଡି କରାଗଲା ତାର ଡିରେକ୍ସନ୍ ଥିଲା, ଦିଗ ଥିଲା ଯେ ଓଡ଼ିଶା ଉପକୂଳକୁ ଆସିଲା ପରେ ଗୋପାଳପୁର ପାଖାପାଖି ଅଞ୍ଚଳରେ ସେ ଆସ୍ତେ ଆସ୍ତେ ଉତ୍ତର ପଶ୍ଚିମକୁ ଯିବ। ପ୍ରଥମ ପ୍ରେଡିକ୍ସନ୍ ଏଇଟା ଥିଲା, ଉତ୍ତର ପଶ୍ଚିମ ଆଡ଼କୁ ଯିବ।
ଉତ୍ତର ପଶ୍ଚିମ ଆଜ୍ଞା, ହଁ।
ଦେଖନ୍ତୁ, କାଲିଠୁ ବଦଳିଗଲା, ସାଙ୍ଗେ ସାଙ୍ଗେ ସେ ଉତ୍ତର ପୂର୍ବ ଆଡ଼କୁ ମୁହେଇଲା, ତେଣୁ ଗତିପଥ ବଦଳିଗଲା। ଆମେ ଏତେ ଷ୍ଟଡି କଲେ, ଏତେ ଆମ ପାଖରେ ସବୁ ସାଟେଲାଇଟ୍ ଇମେଜ୍ ରହିଛି, ରାଡାର ରହିଛି, ଏସବୁର ଯେତେ ଯାହା ସବୁ ତଥ୍ୟ ଆମ ପାଖକୁ ଆସୁଛି ତାର ବିଶ୍ଳେଷଣ କରାଯାଉଛି, କିନ୍ତୁ ପ୍ରକୃତି କିନ୍ତୁ ତା ବାଟରେ ସେ ଯାଉଛି। ତ ଠିକ୍ ଭାବରେ 100% ଆକଳନ କରିବା ସମ୍ଭବ ନୁହଁ। ଯେଉଁ ମେସେଜ ଲୋକଙ୍କ ପାଖରେ ପହଞ୍ଚିଲା ଯେ 150ରୁ 165 କିଲୋମିଟର ବେଗରେ ପବନ ବହିବ, ଠିକ୍ ହେଇଛି, କିଛି ଅସୁବିଧା ନୁହେଁ। ଏଥିପାଇଁ ଲୋକମାନେ ପ୍ରସ୍ତୁତ ହେଇକି ରହିଲେ କାଜୁଆଲିଟି କମ୍ ହେବ। ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ସେଥିପାଇଁ ଆମେ ସମସ୍ତେ ଅବଗତ ରହିବା ଦରକାର, ସଚେତନ ରହିବା ଦରକାର ଏବଂ ସତର୍କ ରହିବା ଦରକାର। ଯଦି କୁହାଯିବ ନାହିଁ କିଛି ହେବାକୁ ନାହିଁ, କିନ୍ତୁ ପ୍ରକୃତରେ ହେଇଗଲା, ସେତେବେଳେ କାଜୁଆଲିଟି ସଂଖ୍ୟା ଅଧିକ ହେଇଯିବ। ସେଥିପାଇଁ ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଦରକାର। ବିପର୍ଯ୍ୟୟକୁ କିଭଳି ଭାବରେ ସେମାନେ ସମ୍ମୁଖୀନ ହେବେ ସେଥିପାଇଁ ଗୋଟେ ମାନସିକ ପ୍ରସ୍ତୁତି ରହିବା ଦରକାର। ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଏବଂ ଜନସାଧାରଣ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ଯଦି ଆସେ ବିପଦ ତାହେଲେ କିଭଳି ଭାବରେ ଆମେ ତାକୁ ଫେସ୍ କରିବା।
ସେ ପାଣିଗ୍ରାହୀ, ଇଏ ପ୍ରାକୃତିକ ଦୁର୍ବିପାକ ହିସାବରେ ଆମେ ତ କହିପାରିବା, କିନ୍ତୁ ତାପରେ ବି ସବୁଠୁ ବଡ଼ କଥା ରହୁଛି ବାରମ୍ବାର ଯଦି ପର୍ଟିକୁଲାର ଜାଗାରେ ଏଭଳି ବାତ୍ୟା ଲାଗି ରହେ ଏବଂ ଲୋକ ଯଦି କ୍ଷୟକ୍ଷତିର ଶିକାର ହେଉଛନ୍ତି ବା କ୍ଷତି ସହୁଛନ୍ତି, ହୁଏତ ଆମେ ଏକଥା ବି କହିପାରିବା ଯେ ଆଗକୁ ଯାଇକି ଲୋକ ଏହି ଜାଗାରେ ଆଉ ରହିବେ ବି ନାହିଁ, ହୁଏତ ସେମାନେ ଅନ୍ୟ ଜାଗାକୁ ଯିବେ, ନହେଲେ ଏହାର କୌଣସି ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବେ। ଯଦି ଆପଣ କହୁଛନ୍ତି ପକ୍କା ଘର ତିଆରି କରାଯିବାର ଆବଶ୍ୟକତା ରହୁଛି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏକଥା ସମ୍ଭବ ହୋଇପାରିବନି। ସେ ଜାଗାରେ ଜନବସତି ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ କି ଏଇ ବାତ୍ୟା?
ମୁଁ ଗୋଟେ ଉଦାହରଣ ଦେବି। ଦେଖନ୍ତୁ, ଜାପାନରେ ବାରମ୍ବାର ଭୂମିକମ୍ପ ହେଉଛି, ଇଣ୍ଡୋନେସିଆରେ ହେଉଛି ମଧ୍ୟ। ଏବେ ଦେଖିଲେ ଆମେ ତାର ପ୍ରଭାବ, ସୁନାମି, ଆର୍ଥକ୍ୱେକ୍ ହେଲା, ସୁନାମି ହେଲା।
ଆଜ୍ଞା।
ସେମାନେ କ'ଣ ସେ ଦେଶ ଛାଡ଼ିକି ବା ରାଜ୍ୟ ଛାଡ଼ିକି ଚାଲିଯିବେ? ଯିବେ ନାହିଁ।
ହଁ ହଁ
ସେଇଠି ଚେଷ୍ଟା କରିବେ କିଭଳି ଭାବରେ ସଶକ୍ତ ଭାବରେ ଜୀବନଯାପନ କରିହେବ, କ'ଣ କ'ଣ ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଲେ, କ'ଣ ସବୁ ପଦକ୍ଷେପ ନେଲେ ବିପର୍ଯ୍ୟୟ ଆସିଲେ ବି ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ ନାହିଁ।
ଓକେ।
ନିଜର ଜନ୍ମ ମାଟି ବା ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ସବୁ ଲୋକ ଯାଇପାରିବେ ନାହିଁ। ତ ମୁଁ ଯେମିତି କହିଲି ଯେ ଗୋଟେ କଚ୍ଚା ଘରରେ ଯିଏ ରହୁଛି ସେ ଅଧିକ ବିପର୍ଯ୍ୟୟ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ଯଦି ତାକୁ ପକ୍କା ଘର କରିଦିଆଯିବ, ତାହେଲେ ସେ ଘର ଭିତରେ ଆଟଲିଷ୍ଟ ତା ଜୀବନ ବଞ୍ଚି ଯାଇପାରିବ। ସେ ବାରମ୍ବାର ସେଲ୍ଟର ସେଣ୍ଟରକୁ ସବୁ ଲୋକ ଦୌଡ଼ିବା ଦରକାର ନାହିଁ। ଯେଭଳି ଭାବରେ ଏବେ କୁହାଯାଉଛି, ପ୍ରଶାସନ ତରଫରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ଏଇଟା ସବୁବେଳେ ହେବା ଉଚିତ ନୁହଁ। ତେଣୁ ଯେତେବେଳେ ଲୋକମାନଙ୍କ ପାଖରେ ଗୋଟିଏ ଯୋଡ଼ିଏ ରୁମ୍, ଗୋଟିଏ ବି ରୁମ୍ ହଉ, ଯେଉଁଟା ପକ୍କା ଘର ହେଇଥିବ, ସବୁ ଲୋକ ତା ଭିତରେ ଯେଭଳି ସେଫଲି ରହିପାରିବେ ବିପର୍ଯ୍ୟୟ ସମୟରେ, ବାତ୍ୟା ସମୟରେ, ବନ୍ୟା ସମୟରେ, ସେଭଳି ବ୍ୟବସ୍ଥା କରାଯିବା ଦରକାର। ଆମ ବିକାଶ ପ୍ରକ୍ରିୟା ଯେତେବେଳେ ଆଗକୁ ଚାଲିଛି, ଗୋଟେ ଗରିବ ଲୋକକୁ, ସାଧାରଣ ଲୋକକୁ ଏଇ ପ୍ରକାର ଯଦି ସୁବିଧା ସୁଯୋଗ ଦିଆଯାଆନ୍ତା, ସହାୟତା ପ୍ରଦାନ କରାଯାଆନ୍ତା, ତାହେଲେ ସରକାରଙ୍କ ତରଫରୁ ତ ସେଇଟା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ବିକାଶର ଧାରା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଗରିବ ଲୋକଟିଏ, ତା ପାଖରେ କିଛି ନାହିଁ, ତାକୁ ଗୋଟିଏ ରୁମ୍ ଘର ଯଦି ଦିଆଯିବ, ସେ ଆଟଲିଷ୍ଟ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷିତ ଭାବରେ ରଖିପାରିବ, ନିଜର ଜୀବନ ବଞ୍ଚେଇ ପାରିବ। ତ ସେ ପ୍ରକାର ବ୍ୟବସ୍ଥା ହେବା ଆମେ ଆଶା କରିବା ଉଚିତ। ତାହେଲେ କିଛି ପରିମାଣରେ ଧନ ଜୀବନ ଯେଉଁ କ୍ଷୟକ୍ଷତି ଅଧିକ ହେଉଛି, ସେଇଟାକୁ ଆମେ ରୋକିପାରିବା, କମେଇ ଦେଇପାରିବା। ତା ଛଡ଼ା ଆମ ପାଖରେ ସବୁ ପ୍ରକାର ଟେକ୍ନୋଲୋଜି ରହିବା ଦରକାର। ଧରନ୍ତୁ ରାସ୍ତାରେ ଏବେ ସବୁ ଗଛ ପଡ଼ିଯାଇଛି, ଯେତେବେଳେ ଟିକିଏ ବର୍ଷା କମ୍ ହେବ ବା ପବନର ବେଗ କମିବ, ସେତେବେଳେ କେମିତି ଆମେ ତାକୁ କାଟିବା, ଜେସିବି ଲଗେଇକି ରାସ୍ତା କ୍ଲିଅର କରିବା, ଗମନାଗମନ ଯେମିତି ଆଉ ଥରେ ପୁଣି ସ୍ଥାପନ ହେବ, ଏସବୁ ବ୍ୟବସ୍ଥା କରିବା ଆବଶ୍ୟକ। ଯେଉଁ ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ଅଛି, ତାର ସବୁ ଛିଣ୍ଡି ଯାଇଛି, ପୋଲ୍ ଗଡ଼ି ଯାଇଛି, ତାକୁ କେତେ ଇମର୍ଜେନ୍ସି, କେତେ ଜଲ୍ଦି ଆମେ ଠିକ୍ କରିଦେଇପାରିବା, ସେ ପ୍ରକାର ବ୍ୟବସ୍ଥା ରହିବା ଦରକାର। ଇଏ ହେଉଛି ବାତ୍ୟା ବା ବିପର୍ଯ୍ୟୟ ପରବର୍ତ୍ତୀ ସମୟର କାର୍ଯ୍ୟ ସବୁ। ସୋ ପୂର୍ବ ପ୍ରସ୍ତୁତି ରହିବା ଦରକାର ଏବଂ ବାତ୍ୟାର ପରବର୍ତ୍ତୀ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର, ସେଥିପାଇଁ ଆମକୁ ଟେକ୍ନୋଲୋଜିର ସାହାଯ୍ୟ ନେବା ଦରକାର।
ଶ୍ରୀ ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ବାଲେଶ୍ୱରକୁ ନେଇକି ବଡ଼ ଏବେ ଚିନ୍ତା କରାଯାଉଛି। ଯଦି ଏଭଳି ସେଠି ବର୍ଷା ଜାରି ରହେ, ଗତକାଲି 24 ଘଣ୍ଟା ଭିତରେ, ଆଜି ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେଠି ବର୍ଷା ଲାଗି ରହିଛି, ହୁଏତ ଅପଡେଟ୍ କିଛି ଇନଫର୍ମେସନ୍ ଆସିନାହିଁ, କିନ୍ତୁ ତାପରେ ବି ଯଦି ବର୍ଷା ଏଠି ଜାରି ରହେ, ହୁଏତ ଆମେ ଆଶଙ୍କା କରିପାରିବା ହୁଏତ ବନ୍ୟା ସ୍ଥିତି ଏଠି ଉପୁଜିପାରେ।
ବାଲେଶ୍ୱରରେ ଦେଖନ୍ତୁ, ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯାହା ଆମେ ଏବେ ଦେଖୁଛେ ପରିସ୍ଥିତି। ବିଶେଷ ଭାବରେ ସେଠି ପବନର ଗତି କମିଯାଇଥିବ ସେଠି ପହଞ୍ଚିଲା ବେଳକୁ।
ଆଜ୍ଞା ଶ୍ରୀ ପାଣିଗ୍ରାହୀ, ଆମେ ଟିକେ ଆଉ ଟିକେ ଅପଡେଟ୍ ନେଇଯିବା, ଏହାରି ଭିତରେ ପାଣିପାଗ ସମ୍ପର୍କିତ ଅପଡେଟ୍ ନେଇଯିବା। ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ଚାଲନ୍ତୁ ଆମେ ଯିବା ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ପାଣିପାଗକୁ ନେଇ ଆଉ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି? ଏବେ ତ ବର୍ତ୍ତମାନ ଅନେକ ସୂଚନା ଯାହା ରହୁଛି କି ଅନେକ ଜାଗାରେ ଏବେ ବି ବର୍ଷା ଜାରି ରହିଛି, କିଛି ଜାଗାରେ ପବନର ବେଗ ମଧ୍ୟ ଟିକେ ଟିକେ ବଢୁଛି। ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ରହୁଛି କି ଚିନ୍ମୟ?
ଟିମ୍ ମୁତୟନ ହୋଇଛନ୍ତି। ତେବେ ଆଉ ବର୍ଷାର ପରିସ୍ଥିତି କଥା ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଦେଖନ୍ତୁ ପ୍ରବୀଣ, ଯେମିତିକି ସକାଳ ବୁଲେଟିନ୍ରୁ ଆମେ ଦର୍ଶକମାନଙ୍କୁ ଦେଖେଇ ଚାଲିଛୁ କି ଯେଉଁ 4:30ରୁ 5:30 ବ୍ୟବଧାନ ରହିଥିଲା, ସେହି ସମୟ ଭିତରେ ସ୍ଥଳଭାଗକୁ ଛୁଇଁଛି ଏଇ ଯେଉଁ ଆମେ କହିପାରିବା ଯେଉଁ ଘୂର୍ଣ୍ଣି ବାତ୍ୟା, ଯେଉଁ କହିପାରିବା ତିତଲି, ଯେଉଁ ବାତ୍ୟାକୁ ନେଇ ଦୀର୍ଘ ଗୋଟେ ଦିନ ଦୁଇ ଦିନ ଆଗରୁ ସବୁ ଗଣମାଧ୍ୟମରେ ଦେଖାଯାଉଥିଲା ତାର ସ୍ଥିତି କେମିତି ରହିବ ଓଡ଼ିଶା ଉପରେ, ସେ ସମ୍ପର୍କରେ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ତେବେ ତାହା ବର୍ତ୍ତମାନ ସ୍ଥଳଭାଗ ତ ଛୁଇଁ ସାରିଛି ଆଉ ଉତ୍ତର ପୂର୍ବ ଦିଗ ଆଡ଼ୁ ଗତି କରୁଛି। ତେବେ ତାର ପ୍ରଭାବ କ'ଣ ରହିବ ସାରା ଓଡ଼ିଶାରେ ଆଉ ରାଜ୍ୟର କେଉଁ କେଉଁ ଜିଲ୍ଲା ଏଇ ଯେଉଁ ମୌସୁମୀ ଯେଉଁ ଘୂର୍ଣ୍ଣିଝଡ଼ ପ୍ରଭାବରେ ତାର ଅଧିକ କ୍ଷୟକ୍ଷତି ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ରମେଶ ଚନ୍ଦ୍ର ନାୟକ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଯେଉଁଭଳି ଭାବେ ସ୍ଥଳଭାଗ ଛୁଇଁ ସାରିଛି ଅଲରେଡ଼ି 4:30ରୁ 5:30 ଭିତରେ, ତେବେ କ'ଣ କହିବେ ତାର ବର୍ତ୍ତମାନର ସ୍ଥିତି କେଉଁଠି ଅଛି ଏବଂ ଏହାର ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, କେଉଁ ଜିଲ୍ଲା ଅଧିକ କ୍ଷୟକ୍ଷତି ହେବ?
ଦେଖନ୍ତୁ, ସ୍ଥଳଭାଗ ତ ଉତ୍ତର ଆନ୍ଧ୍ରପ୍ରଦେଶରେ ଛୁଇଁଲା, ତେଣୁ ତ ତାର 140ରୁ 50 କିଲୋମିଟର ଏବଂ ବେଳେବେଳେ 165 କିଲୋମିଟର ତାର ରହିଥିଲା। ତେଣୁ ସେଇଠି ତାର ଯାହା କ୍ଷୟକ୍ଷତି କରେଇଥିଲା ତୀବ୍ରତା ଯୋଗୁଁ। କିନ୍ତୁ ସେ ଧୀରେ ଧୀରେ ଯେତେବେଳେ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି, ଅର୍ଥାତ ଓଡ଼ିଶା ଗଜପତି ଗଞ୍ଜାମ ଜିଲ୍ଲା ଦେଇକରି ସେ ପ୍ରବେଶ କରିବାକୁ ମାନେ କରୁଛି, ତେଣୁ ତାର ପବନର ତୀବ୍ରତା କମି କମିଯିବ। ଆଉ 140 50 ନ ରହିକରି 120 30 କିଲୋମିଟର ରହିବ। ଯେତେବେଳେ ଖୋର୍ଦ୍ଧା ଆଡ଼କୁ ଆସିଯିବ ସେତେବେଳକୁ ପ୍ରାୟ 100 କିଲୋମିଟର, ଏବଂ ଯେତେବେଳେ ଗଜପତି ସରି କଟକ ଏବଂ ଜଗତସିଂହପୁର ଆଡ଼କୁ ଆସିବ ସେତେବେଳେ 80ରୁ 90 କିଲୋମିଟର ବେଗରେ ତାର ପବନ ରହିବ, ଏବଂ ବାଲେଶ୍ୱର ଭଦ୍ରକ ଆଡ଼କୁ ଆସିଲା ବେଳକୁ ସେ 60ରୁ 70 କିଲୋମିଟର ରହିଥିବ। କିନ୍ତୁ ବର୍ଷାର ପରିମାଣ ବଢ଼ି ବଢ଼ିଯିବ, କାରଣ ପବନର ବେଗ କମିବ, କିନ୍ତୁ ବର୍ଷା ଯେତେ ରହିବ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଉପକୂଳ ଓଡ଼ିଶା ମାନେ ଜିଲ୍ଲା ଗୁଡ଼ିକ ରହିବ। ଗଜପତି, ଗଞ୍ଜାମ, ପୁରୀ, ବାଲେଶ୍ୱର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ରହିବ। ଏଇ ମାନେ ଆଜି ଦିନଟା ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ଆସନ୍ତା 24 ଘଣ୍ଟା ଉତ୍ତର ଓଡ଼ିଶାରେ ରହିବ।
ନିହାତି ରୂପେ ସାର୍, ଆଉ ଗୋଟେ କଥା ହେଉଛି କି ବଡ଼ କଥା ସବୁବେଳେ ଆଲୋଚନା ହୁଏ, ଆମେ ଯଦି ଦେଖିବା 1999 ବାତ୍ୟା ଦେଖିବା ଅକ୍ଟୋବର ମାସରେ ହେଇଥିଲା, ଯଦି ଆମେ ଦେଖିବା ହୁଡ଼ହୁଡ଼ ଫାଇଲିନ୍ ବି ଦେଖିବା ତାହା ବି ଅକ୍ଟୋବର ମାସରେ ହେଇଥିଲା। ମୁଖ୍ୟତଃ ଅକ୍ଟୋବର ମାସରେ ବାତ୍ୟାର ଯେଉଁ ପ୍ରଳୟଙ୍କାରୀ ରୂପ ସବୁବେଳେ ଦେଖିବାକୁ ମିଳେ, କ'ଣ କାରଣ ଆର ରହିଛି?
ତାର କାରଣ ହେଉଛି ଯେତେବେଳେ ଆମର ବର୍ତ୍ତମାନ ଦକ୍ଷିଣାୟନ ଗତି ସୂର୍ଯ୍ୟଙ୍କର ହେଇଥାଏ ସେପ୍ଟେମ୍ବର 23 ପରେ, ଯେତେବେଳେ ସେ ଦକ୍ଷିଣ ଆଡ଼କୁ ଗତି କରନ୍ତି ସେତେବେଳେ ବଙ୍ଗୋପସାଗର ଉତ୍ତର ସରି ପୂର୍ବ ଦକ୍ଷିଣ ବଙ୍ଗୋପସାଗରରେ ସେ ଜଳ ଗରମ ହେଇଥାଏ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଯୋଗୁଁ। ତେଣୁ ସେଥିରେ ଯେତେବେଳେ 26.5 ବା 27 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ପହଞ୍ଚିଯାଏ, ଜଳ ବାଷ୍ପୀଭୂତ ହୁଏ। ବାଷ୍ପୀଭୂତ ହେଲେ କ'ଣ ହୁଏ ନା ଜଳ ବାୟୁଠାରୁ ମାନେ ଜଳୀୟ ବାଷ୍ପ ବାୟୁଠାରୁ ହାଲକା ଥାଏ, ସେ ଉପରକୁ ଉଠିଯାଏ। ଉପରେ ହେଲେ ସେଠି ଶୂନ୍ୟ ସ୍ଥାନ ଯେତେବେଳେ ସୃଷ୍ଟି ହୁଏ, ପବନ ଚାରିପଟରୁ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଦ୍ରୁତ ବେଗରେ ମାଡ଼ି ଆସେ। ତେଣୁ ଯେତେ ଦିନ ଯେତେ ସମୟ ପର୍ଯ୍ୟନ୍ତ ସେ ଶୂନ୍ୟ ସ୍ଥାନଟି ସମୁଦ୍ରରେ ରହିବ ଏବଂ ସ୍ଥଳଭାଗକୁ ନ ପହଞ୍ଚିବ, ସେ ସେଇ ଅନୁସାରେ ସେ ତାର ଶୂନ୍ୟ ସ୍ଥାନ ସୃଷ୍ଟି କରୁଥିବ ଏବଂ ପବନର ବେଗ ବଢ଼ି ବଢ଼ି ଯାଉଥିବ ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ। ଏହିପରି ତେଣୁ ସେ ଧୀରେ ଧୀରେ ଲଘୁଚାପରୁ depression, depression cyclone, cyclone severe cyclone, ଏହିପରି ଷ୍ଟେଜ୍ ଗୁଡ଼ାକ କରି ତାର ତୀବ୍ରତା ବଢ଼େଇ ଚାଲିଥାଏ। ସେ ଥରେ ସେ ସ୍ଥଳଭାଗ ଛୁଇଁଲେ ଏବଂ ସ୍ଥଳଭାଗକୁ ପହଞ୍ଚିଗଲା ପରେ ଆଉ ସେ ଜଳୀୟ ବାଷ୍ପ ପାଏ ନାହିଁ। ଜଳୀୟ ବାଷ୍ପ ନ ପାଇବାରୁ ସେ ଆଉ ଶୂନ୍ୟ ସ୍ଥାନ ସୃଷ୍ଟି କରିପାରେ ନାହିଁ ଏବଂ ତେଣୁକରି ସେ ଦୁର୍ବଳ ହୋଇଯାଇଥାଏ। କିନ୍ତୁ ସେ ଯେଉଁ ଜଳୀୟ ବାଷ୍ପ ଉପରକୁ ଉଠିଥାଏ ସେ ମେଘ ଆକାରରେ ସେ ରହିଥାଏ, ତେଣୁ ସେ ବର୍ଷା କରି ଚାଲିଥାଏ ସ୍ଥଳଭାଗରେ ଏବଂ ବର୍ଷା ମାନେ ପବନର ବେଗ ସ୍ଥଳଭାଗରେ କମୁଥାଏ। କିନ୍ତୁ ସମୁଦ୍ରରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହୁଏ ଅକ୍ଟୋବରରେ, ଏଇଟା ହେଉଛି କାରଣ।
ସାର୍, ଆଉ ଗୋଟେ କଥା ହେଉଛି କି ଆମେ ଯଦି ଦେଖିବା ତେବେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବା ଯେଉଁ 5ଟି ଜିଲ୍ଲା ଅଛି, ଗଜପତି ହେଉ, ଗଞ୍ଜାମ ହେଉ, ପୁରୀ ହେଉ, କେନ୍ଦ୍ରାପଡ଼ା ହେଉ, ସେସବୁ ଜିଲ୍ଲାମାନଙ୍କରେ ରେଡ୍ ଆଲର୍ଟ ଦିଆଯାଇଥିଲା। ସେଠି ବର୍ତ୍ତମାନ ସେ ରେଡ୍ ଆଲର୍ଟ ଅଛି କି?
ହଁ, ରେଡ୍ ଆଲର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ଉପକୂଳ ଓଡ଼ିଶାର ସେ ଗଜପତି, ଗଞ୍ଜାମ ଏବଂ ରହିବ ଏଇ ଆସନ୍ତା ଆଜି ଦିନଟା ସାରା, ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ, ଏବଂ ତା ପରବର୍ତ୍ତୀ 24 ଘଣ୍ଟା ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ସେଇଟା ରେଡ୍ ଆଲର୍ଟ ରହିଛି।
ସାର୍, ମୋ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଯେଉଁ ଦର୍ଶକମାନେ ଅଛନ୍ତି ବର୍ତ୍ତମାନ ପାଣିପାଗ କେନ୍ଦ୍ର ଉପରେ ସମସ୍ତଙ୍କ ନଜର ରହିଛି, ତେବେ ଯେଉଁ ଚିତ୍ର ଆକଳନ କରାଯାଇଥିଲା 150ରୁ 165 କିଲୋମିଟର ବେଗରେ ପବନ ବହିବ, ତାହାର ବର୍ତ୍ତମାନ ଆପଣ କହୁଛନ୍ତି ତାହା ଏତେ ତୀବ୍ରତର ହେବନି, ତାହା କମିଯିବ। ତେବେ ଆପଣ ସାଧାରଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଚିନ୍ତା କରିବାର କିଛି କାରଣ ଅଛି କି ନାହିଁ ଏବଂ କେଉଁ କେଉଁ ଜିଲ୍ଲା ପ୍ରତି ସତର୍କ ସୂଚନା ଦେବାକୁ ଚାହିଁବେ?
150ରୁ 60 କିଲୋମିଟର ଯେଉଁ ଆକଳନ କରାଯାଇଥିଲା, ସେଇଟା ଯେତେବେଳେ ସେ ପଲାସା ଛୁଇଁଲା ସେତେବେଳେ ସେଠି ସେ 150ରୁ 60 କିଲୋମିଟର ବେଗରେ ପବନ ବହିଥିଲା। କିନ୍ତୁ ଥରେ ସେ ପଲାସା ପହଞ୍ଚିଲା ପରେ ସେ ସ୍ଥଳଭାଗକୁ ଧୀରେ ଧୀରେ ଅଗ୍ରଗତି କରୁଛି। ଓଡ଼ିଶା ତାର ଉତ୍ତରରେ ଅଛି, ତେଣୁକରି ସେ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ କିଛି ସମୟ ସେ ନେଉଛି ଏବଂ ସେଇ ସମୟ ଭିତରେ ସେ ପବନର ବେଗଟା କମି କମି ଯାଉଛି। ତେଣୁ ସେ 120-30 କିଲୋମିଟର ବେଗରେ ଗଜପତି ଗଞ୍ଜାମରେ ବହିବ। ଖୋର୍ଦ୍ଧା ଏବଂ ପୁରୀ ଆଡ଼କୁ ଆସିଲା ବେଳକୁ 100 କିଲୋମିଟର ପାଖାପାଖି ଛୁଇଁବ। କଟକ ଜଗତସିଂହପୁର ଆସିଲା ବେଳକୁ।
ନିହାତି ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ତିତଲିର ସ୍ଥିତି ଅବସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।